बरसात ना हो और फुटबॉल का खेल में क्या रोमांच आएगा।
सही फरमाया, यहाँ पर टीम कहीं ना कहीं बारात 11 टीपीएस का पल्ला पूरी तरह भारी, यानी कि चमकता आसमान नजर आ रहा है इस नए साल के अवसर पर। कॉर्नर किक, जिसको हम लोग फुटबॉल के भाषा में, कमेटी के भाषा में हाफ गोल के रूप में मानते हैं, क्या इसे पूरी गोल में तब्दील कर पाएगी टीम, ये देखने वाली बात होगा। सुंदर टूर्नामेंट ଆମେ ମାନେ ଦେଖୁଛୁ ଝାଡ଼ଖଣ୍ଡ ବହୁ ଚର୍ଚ୍ଚିତ ଷ୍ଟାଡିୟମ ବୈତରଣୀ କ୍ଲବ କାଦଜାନ୍ଦା ବନଗାଁव ସିଆଲି ଚୋରା ଝାଡ଼ଖଣ୍ଡ ଚର୍ଚ୍ଚିତ।
रफ्तार भरी मुकाबला चलता हुआ 100-100 रफ्तार में 12th आने वाले 2 days knockout RMG Cup football tournament 2019। फिर से झंकार बनदुर्गा टीम की ओर से आक्रमण के साथ बाएं पैर का इस्तेमाल, राइट आउट के स्कोरर के कदमों में बॉल पहुंचता हुआ जर्सी नंबर 7 एक के बाद एक खिलाड़ी को चकमा देने के साथ साथ अपने सहयोगी खिलाड़ी को पास दिए। बहुत ही बेहतरीन ग्राउंडर पास देखने को मिला।
ଭଉଣୀ ଭାଉଜମାନଙ୍କ ପାଇଁ ଖୁସିର ଖବର।
କେନ୍ଦୁଝରର ଗର୍ବ ଓ ଗୌରବ ଭାଷ୍ୟକାର କ୍ଷୀରୋଦ କୁମାର ଗିରି। ଜଣେ ସୁଦକ୍ଷ ଭାଷ୍ୟକାର ଭାବେ ଧାରା ବିବରଣୀ ପ୍ରଦାନ କରି ହଜାର ହଜାର ଦର୍ଶକଙ୍କ ମନ କିଣିଥିବା ଯୁବକ ଜଣକ ହେଉଛନ୍ତି କ୍ଷୀରୋଦ କୁମାର ଗିରି। ସାଂସ୍କୃତିକ, ରାଜନୈତିକ ଅଥବା କୌଣସି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ପାଇଁ ଡାକରା ଆସିଥାଏ କ୍ଷୀରୋଦଙ୍କ ପାଖକୁ। ଜଣେ ସୁଦକ୍ଷ ଭାଷ୍ୟକାର ଭାବେ ଧାରା ବିବରଣୀ ପ୍ରଦାନ କରି ଦର୍ଶକ ମହଲରେ ଚିର ଆଦୃତ ହୋଇଥିବା କ୍ଷୀରୋଦ କେବଳ କେନ୍ଦୁଝର ଜିଲ୍ଲାରେ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରର ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ବହୁ ସ୍ଥାନରେ ନିଜର ପ୍ରତିଭାକୁ ବିକଶିତ କରି ସମ୍ମାନିତ ହୋଇଛନ୍ତି। କେନ୍ଦୁଝରର ଗର୍ବ ଓ ଗୌରବ ଏହି କ୍ଷୀରୋଦ କୁମାର ଗିରି ହେଉଛନ୍ତି ଘଟଗାଁ ବ୍ଲକ ଅନ୍ତର୍ଗତ ନୁସୁରୁପୋଷି ଗାଁର ପ୍ରଶାନ୍ତ ଗିରି ଓ ଫାଲ୍ଗୁନୀ ଗିରିଙ୍କ ସୁପୁତ୍ର। ଓଡ଼ିଆ ସମେତ ସେ ହିନ୍ଦୀ, ବଙ୍ଗଳା ଓ ଇଂରାଜୀ ଭାଷାରେ ଚମତ୍କାର ଧାରା ବିବରଣୀ ପ୍ରଦାନ କରିଥାନ୍ତି। କ୍ରିକେଟ କିମ୍ବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଧାରା ବିବରଣୀ ଶୁଣିବାକୁ ଦର୍ଶକ ମତୁଆଲା ହୋଇଥାନ୍ତି। କ୍ଷୀରୋଦଙ୍କ ଜନ୍ମ ହୁଏ 1989 ମସିହା ଜୁନ୍ 3 ତାରିଖରେ। 32 ବର୍ଷୀୟ ଏହି ଯୁବକ କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, ଝୁମ୍ପୁରା, ପାଟଣା, ତେଲକୋଇ, ହରିଚନ୍ଦନପୁର ସମେତ ଅନ୍ୟ ସ୍ଥାନମାନଙ୍କରେ ଭାଷ୍ୟକାର ରୂପେ ଯୋଗ ଦେଇଥିବା ବେଳେ ଅନ୍ୟ ଜିଲ୍ଲା ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଷ୍ୟକାର ପାଇଁ ଡାକରା ଆସୁଛି। ଝାଡ଼ଖଣ୍ଡର ମଝିଗାଁ, ଭନଗାଁ, ରାଇକଳା, ପୁରୁଣାପାଣି ସମେତ ମୟୂରଭଞ୍ଜ ଜିଲ୍ଲାର ଦେଉଳିଠାରେ ଅନୁଷ୍ଠିତ ସର୍ବଭାରତୀୟ କ୍ରୀଡ଼ା ପ୍ରତିଯୋଗିତାରେ ସେ ଉଚ୍ଚକୋଟୀର ଧାରା ବିବରଣୀ ପ୍ରଦାନ କରି ବେଶ୍ ଆଦୃତ ହୋଇଛନ୍ତି। ଅଲିଉଡ଼ କଳାକାରଙ୍କ ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ସୁମନ, ପପୁ ପମପମ, ରିୟା, ଜିନାଙ୍କ ସହ ମଧ୍ୟ ମଞ୍ଚ ପରିଚାଳନା କରିଛନ୍ତି ସେ। ଏହା ବ୍ୟତୀତ ଟାଟା, ଜିନ୍ଦଲ, ରୁଙ୍ଗଟା ଆଦି କମ୍ପାନୀ ପକ୍ଷରୁ ଆୟୋଜିତ ହେଉଥିବା ଟୁର୍ଣ୍ଣାମେଣ୍ଟରେ କ୍ଷୀରୋଦ ଖୋଜା ପଡ଼ିଥାନ୍ତି। ତାଙ୍କର ଏହି ଅସାଧାରଣ ପ୍ରତିଭା ପାଇଁ ସେ ବହୁବାର ପୁରସ୍କୃତ ମଧ୍ୟ ହୋଇଛନ୍ତି।